ପିଲାମାନେ, ଏବେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସର ସୋସିଓଲୋଜି, ସମାଜଶାସ୍ତ୍ରରୁ 50ଟି MCQ question answer. Okay, set 5। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ସେଟ୍ 1, 2, 3, 4। ଯେଉଁ ପିଲାମାନେ ସେଟ୍ 1, 2, 3, 4 ଭିଡ଼ିଓଟି ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିନେବ। ଓକେ, ପ୍ରଥମେ ପିଲାମାନେ ମୋ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ଆରମ୍ଭ କରିବା ସେଟ୍ 5ର ପ୍ରଥମ ପ୍ରଶ୍ନ। ଭୂମିପୁତ୍ର କାହାର ତତ୍ତ୍ୱ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଞ୍ଚଳିକତାବାଦ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1955 ମସିହା। ଓକେ, ଅସ୍ପୃଶ୍ୟତା ନିରୋଧ ଆଇନ 1955 ମସିହାରେ ପ୍ରଣୟନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ହିନ୍ଦୁମାନଙ୍କର ସଂଖ୍ୟା ସମୁଦାୟ ଜନସଂଖ୍ୟାର କେତେ ଭାଗ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 82 ଭାଗ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତ ଭାଷାର ଏକ ସଂଗ୍ରହାଳୟ, ଏଇ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏ ଆର୍ ଦେଶାଇ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତ ସର୍ବଦା ଗ୍ରାମମାନଙ୍କର ଦେଶ, ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ୱେବର କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଆମ ସମ୍ବିଧାନର ଜନଜାତିମାନଙ୍କୁ କ'ଣ କୁହାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତପସିଲଭୁକ୍ତ ଜନଜାତି। ପରବର୍ତ୍ତୀ ପ୍ରଶ୍ନ, ତରୱାଡ଼ର ମୁଖ୍ୟ ପରିଚାଳକଙ୍କୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓକେ, କର୍ଣ୍ଣବାଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ଜନଜାତିର ଲକ୍ଷଣ ଅଟେ? ସ୍ତରୀକରଣ, ଉଚ୍ଚଶିକ୍ଷା, ନିର୍ଦ୍ଦିଷ୍ଟ ଭୂଖଣ୍ଡ ନା ବୃତ୍ତି ନିର୍ବାଚନ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ନିର୍ଦ୍ଦିଷ୍ଟ ଭୂଖଣ୍ଡ। ଇଏ ହେଉଛି କ'ଣ ନା ଜନଜାତିର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ହୀନଯାନ ଓ ମହାଯାନ କେଉଁ ଧର୍ମର ଦୁଇଟି ସମ୍ପ୍ରଦାୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୌଦ୍ଧ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, ଶିଳ୍ପାୟନ କହିଲେ କ'ଣ ବୁଝାଯାଏ? ନୂତନ ଶିଳ୍ପ ଗଢ଼ି ଉଠିବା ନା ନୂତନ ଶିଳ୍ପର ପରିବର୍ତ୍ତନ ହେବା ନା ଶିଳ୍ପ ବିକାଶ ନା ଶିଳ୍ପ ଅଭିବୃଦ୍ଧି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓକେ, ନୂତନ ଶିଳ୍ପ ଗଢ଼ି ଉଠିବା। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଜଗତୀକରଣ ଶବ୍ଦର ବ୍ୟବହାର କିଏ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ରୋନାଲ୍ଡ ରବର୍ଟସନ୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଭାରତ ସରକାର ପ୍ରଥମ ଶିଳ୍ପ ନୀତି କେବେ ଘୋଷଣା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଓକେ, 1948 ମସିହାରେ। ନୀଳ ଆନ୍ଦୋଳନ କେବେ ସଂଘଟିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1859 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ଜାଗାରେ ଜନଜାତି ଆନ୍ଦୋଳନ ସଂଘଟିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ। ତାମାନେ ରାମପୁର, ଦିନାଜପୁର ଏବଂ ବିଶୁପୁର, ଏ ସବୁ ଜାଗାରେ କ'ଣ ହୋଇଥିଲା ନା ଜନଜାତି ଆନ୍ଦୋଳନ ସଂଘଟିତ ହୋଇଥିଲା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓକେ, ଏ ସମସ୍ତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ୍ୟ ସମୁଦାୟର ସ୍ତରୀକରଣ ବ୍ୟବସ୍ଥା କାହା ଉପରେ ପ୍ରତିଷ୍ଠିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାତି ବ୍ୟବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ପି ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁସଲମାନ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓକେ, ସୁନ୍ନି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହିନ୍ଦୁ ଧର୍ମର ଅନ୍ୟ ପ୍ରମୁଖ ସମ୍ପ୍ରଦାୟ ଅଟେ? ଆର୍ଯ୍ୟ ସମାଜ ନା ସୁନ୍ନି ନା ଶୈବ ନା ଦିଗମ୍ବର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶୈବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଖ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଓକେ, ବୈଷ୍ଣବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଖ୍ରୀଷ୍ଟ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରୋଟେଷ୍ଟାଣ୍ଟ।
ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ସମ୍ପ୍ରଦାୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦିଗମ୍ବର। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଇସଲାମ ସମ୍ପ୍ରଦାୟର ଲୋକମାନେ କାହାକୁ ଧର୍ମଗ୍ରନ୍ଥ ରୂପେ ମାନନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓକେ, କୋରାନକୁ। ପରବର୍ତ୍ତୀ ପ୍ରଶ୍ନ, ବହୁ ଈଶ୍ୱରବାଦ କେଉଁ ଧର୍ମରେ ପ୍ରଚଳିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହିନ୍ଦୁ ଧର୍ମରେ ବହୁ ଈଶ୍ୱରବାଦ ପ୍ରଚଳିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିମା ପୂଜା କେଉଁ ଧର୍ମର ଅଂଶବିଶେଷ ନୁହେଁ? ହିନ୍ଦୁ, ଇସଲାମ, ବୌଦ୍ଧ, ଏ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇସଲାମ। ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ବିଜ୍ଞାନୀ ଗ୍ରାମ ଓ ସହର ମଧ୍ୟରେ କେତେ ଗୁଡ଼ିଏ ପ୍ରଭେଦ ଦର୍ଶାଇଛନ୍ତି? ସଠିକ୍ ଉତ୍ତରଟି ହେଉଛି option A, C C Zimmerman. Okay, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଗ୍ରାମୀଣ ପରିବାର ହେଉଛି ମୁଖ୍ୟତଃ କେଉଁ ପରିବାର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯୌଥ ପରିବାର। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଥମ ପ୍ରଶ୍ନ, ଇଣ୍ଡିଆନ୍ ଭିଲେଜ ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏସ୍ ସି ଦୁବେ। ପରବର୍ତ୍ତୀ ପ୍ରଶ୍ନ, ଜାତି ପ୍ରଥାର ଏକ ବିଶେଷ ପରିବର୍ତ୍ତନ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାତି ସଂରଚନାରେ ପରିବର୍ତ୍ତନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜାତି ପ୍ରଥାକୁ ପ୍ରଭାବିତ କରୁଥିବା ଉପାଦାନଟି କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିଳ୍ପକରଣ। ଜାତି ଏକ କ'ଣ ଅଟେ? ସାମାଜିକ ସମୂହ ନା ନିର୍ଦ୍ଦିଷ୍ଟ ସଂଖ୍ୟା ନା ସାଧାରଣ ଖାଦ୍ୟ ନା କୌଳିକ ବୃତ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୌଳିକ ବୃତ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା କାହା ଉପରେ ପର୍ଯ୍ୟବସିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପବିତ୍ର ଓ ଅପବିତ୍ର। ଓକେ, ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ ଜାତିର ଲକ୍ଷଣ କିଏ? ଧାର୍ମିକ ସମୂହ ନା ନିର୍ଦ୍ଦିଷ୍ଟ ସଂଖ୍ୟା ନା ସାଧାରଣ ଖାଦ୍ୟ ନା କୌଳିକ ବୃତ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କୌଳିକ ବୃତ୍ତି। ଗୋଟିଏ ଜାତିର ବୟସ୍କା, ମୁରବୀ ଓ ଗଣମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାତି ପଞ୍ଚାୟତ ବୋଲି କୁହାଯାଏ। କାହା ମତରେ ଜାତୀୟ ସଂହତି ଏକ ମନୋବୈଜ୍ଞାନିକ ଏବଂ ଶୈକ୍ଷଣିକ ପ୍ରକ୍ରିୟା ଯହିଁରେ ଏକତା, ଦୃଢ଼ତା ଏବଂ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠା ଆଦି ଭାବନାର ବିକାଶ ସଂଶ୍ଳିଷ୍ଟ ଥାଏ ଓ ଲୋକମାନଙ୍କ ମଧ୍ୟରେ ସାଧାରଣ ନାଗରିକ ଭାବନା ତଥା ଜାତି ପ୍ରତି ଆନୁଗତ୍ୟ ଦେଖିବାକୁ ମିଳିଥାଏ? ସଠିକ୍ ଉତ୍ତରଟି ହେଉଛି option A, okay, doctor Ghurye. Okay, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଜାତୀୟ ସଂହତିର ଲକ୍ଷଣ କେଉଁଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଓକେ, ଏ ସମସ୍ତ। ତା ମାନେ ସାମାଜିକ ମନୋବୈଜ୍ଞାନିକ ପ୍ରକ୍ରିୟା, ବହୁମୁଖୀ ପ୍ରକ୍ରିୟା, ଗଣତନ୍ତ୍ର ଓ ଧର୍ମ ନିରପେକ୍ଷତା ପ୍ରତିଷ୍ଠା, ଏ ତିନିଟା ଯାକ ହେଉଛି କ'ଣ ନା ଜାତୀୟ ସଂହତିର ଲକ୍ଷଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତା ଏକ କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସବୁ ଗୁଡ଼ାକ ଅଟେ। ତାମାନେ ସାମ୍ପ୍ରଦାୟିକତା, ସାମ୍ପ୍ରଦାୟିକ ଉତ୍ତେଜନା, ରାଜନୈତିକ ଶୋଷଣ, ଧର୍ମ ଭିତ୍ତିରେ ସଂଜ୍ଞାବାଦ, ଇଏ ସବୁ ଯାକ ହେଉଛି ସାମ୍ପ୍ରଦାୟିକତାକୁ ବୁଝାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତାର ଲକ୍ଷଣ କେଉଁଟି? ସର୍ବସାଧାରଣଙ୍କୁ ଦଙ୍ଗା ଆଡ଼କୁ ଟାଣି ନେଇଥାଏ, ଏକକ ନୀତି ଅଟେ, ରାଜନୈତିକ ଏକତା ଏବଂ ଏ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଓକେ, ସର୍ବସାଧାରଣଙ୍କୁ ଦଙ୍ଗା ଆଡ଼କୁ ଟାଣି ନେଇଥାଏ। ନିମ୍ନୋକ୍ତ ମଧ୍ୟରୁ ସାମ୍ପ୍ରଦାୟିକତାବାଦର କାରଣ କେଉଁଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଐତିହାସିକ ପୃଷ୍ଠଭୂମି। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରୁ ଜାତି ସମ୍ ପ୍ରତ୍ୟୟଟି ଆସିଅଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଷ୍ଟା। ଓକେ, ଜଣଙ୍କର ଶ୍ରେଣୀ ପ୍ରସ୍ଥିତି ଉତ୍ପାଦନର ଉତ୍ପାଦକ ସହ ଥିବା ଏହାର ସମ୍ପର୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଶ୍ରେଣୀ ମୁଖ୍ୟତଃ ଅଧିକୃତ ଧନ ସମ୍ପଦ, ବୃତ୍ତି ଏବଂ ଆୟ ଆଦି କେତେକ ଆର୍ଥିକ ମାନଦଣ୍ଡ ଦ୍ୱାରା ସ୍ଥିର ହୋଇଥାଏ। ଏ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କାର୍ଲମାର୍କ୍ସ କହିଥିଲେ।
ନିମ୍ନଲିଖିତ ମଧ୍ୟରୁ କିଏ ପୁନର୍ଜନ୍ମରେ ବିଶ୍ୱାସ ରଖିଥାଏ? ଶ୍ରେଣୀ ନା ଜାତି ନା ରାଜନୈତିକ ସଂଗଠନ ନା ଖ୍ରୀଷ୍ଟ ଧର୍ମ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାତି। ବିଭିନ୍ନ ସୁବିଧା ସୁଯୋଗ ପ୍ରାପ୍ତି ପାଇଁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ଥିବା ବିଭିନ୍ନ ଅନୁନ୍ନତ ଜାତିମାନଙ୍କୁ କ'ଣ କହନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅନୁସୂଚିତ ଜାତି କହନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାତି ବ୍ୟବସ୍ଥାରେ ପ୍ରତ୍ୟେକ ଜାତିର ଏକ ନିଜସ୍ୱ ଜାତିଗତ ସଂଗଠନ ରହିଥାଏ, ତାହାକୁ କ'ଣ କହନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜାତି ପଞ୍ଚାୟତ। ଶ୍ରେଣୀ ଏକ ନିର୍ଦ୍ଦିଷ୍ଟ ସାମାଜିକ ମର୍ଯ୍ୟାଦା ଉପଭୋଗ କରୁଥିବା ଏକ ଦଳ, ଏଇ କଥାଟା କିଏ କହିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାକାଇଭର କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଏସ୍ ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ କେଉଁଟି ଶ୍ରେଣୀର ଲକ୍ଷଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅର୍ଜିତ ପ୍ରସ୍ଥିତି। ଓକେ। ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପ୍ରସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ। ଶ୍ରେଣୀର ଏ ସଂଜ୍ଞାଟି କିଏ ଦେଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମାକାଇଭର ଏବଂ ପେଜ୍। ପରବର୍ତ୍ତୀ ପ୍ରଶ୍ନ, you number, କିଏ ବିଶ୍ୱାୟନ ପ୍ରକ୍ରିୟାର ପିତା ଭାବେ ପରିଚିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ରୋନାଲ୍ଡ ରବର୍ଟସନ୍। ଜଗତୀକରଣ କେଉଁ ପ୍ରକ୍ରିୟା ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜଟିଳ ପ୍ରକ୍ରିୟା। ସ୍ୱାଧୀନତା ପରେ ଭାରତ ଶିଳ୍ପ କ୍ଷେତ୍ରରେ କେଉଁଥିରେ ସ୍ୱତନ୍ତ୍ର ଭୂମିକା ପ୍ରତି ଗୁରୁତ୍ୱ ଦିଏ? ଶିଳ୍ପର ବିକାଶ ନା ଶିଳ୍ପାୟନ ନା ଉଭୟ ଏ ଓ ବି ନା ଏ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶିଳ୍ପାୟନ। ଶିଳ୍ପାୟନର ପ୍ରାଧାନ୍ୟ ପାଇଁ ଦାୟୀ କେଉଁଟି? ଆଧୁନିକୀକରଣ ନା ବାହ୍ୟ ପ୍ରଭାବ ନା କୃଷିର ବିକାଶ ନା ଏ ସମସ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ। ତାମାନେ ଆଧୁନିକୀକରଣ, ବାହ୍ୟ ପ୍ରଭାବ ଏବଂ କୃଷିର ବିକାଶ, ଏ ତିନିଟା ଯାକ କ'ଣ ନା ଶିଳ୍ପାୟନର ପ୍ରାଧାନ୍ୟ ପାଇଁ ଦାୟୀ। ଓକେ, ସଠିକ୍ ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, ଶିଳ୍ପାୟନର ବୈଶିଷ୍ଟ୍ୟ କେଉଁଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି। ଓକେ, ଏ ସମସ୍ତ। ତାମାନେ ଶିଳ୍ପ ଲାଇସେନ୍ସ ବ୍ୟବସ୍ଥା, ବିଦେଶୀ ନିବେଶ, ବିଦେଶୀ ପ୍ରଯୁକ୍ତି ଜ୍ଞାନ, ଏ ତିନିଟା ଯାକ ହେଉଛି କ'ଣ ଶିଳ୍ପାୟନର ବୈଶିଷ୍ଟ୍ୟ। ଓକେ, ଆନ୍ସର ହେଉଛି ଅପସନ୍ ଡି, ଏ ସମସ୍ତ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ସୋସିଓଲୋଜିର ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ। ଯଦି କେହି ପିଲାମାନେ ମୋ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.